ଦୁର୍ଘଟଣାରେ ପ୍ରାଣ ହରାଇଲେ ସମାଜବାଦୀ ପାର୍ଟିର ରାଜ୍ୟ ସଂପାଦକ ସୁଦର୍ଶନ ପ୍ରଧାନ। ସମାଜସେବୀ ଭାବରେ ପରିଚିତ ସୁଦର୍ଶନ ପ୍ରଧାନଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ପିପିଲି। ଆଜି ସକାଳେ ପ୍ରାତଃଭ୍ରମଣ କରୁଥିବା ସମୟରେ ଅଜଣା ଗାଡ଼ି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ସୁଦର୍ଶନ ପ୍ରଧାନଙ୍କୁ ଭର୍ତ୍ତି କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲରେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁଦର୍ଶନ ପ୍ରଧାନ ଜଣେ ମିଷ୍ଟଭାଷୀ, ସରଳ ଓ ପରୋପକାରୀ ମଣିଷ ଥିବାବେଳେ ଜନସାଧାରଣଙ୍କ ହକ୍ର ଲଢ଼େଇରେ ସେ ନିଜକୁ ସାମିଲ କରୁଥିଲେ। ବିଶେଷ କରି ଦୁଃଖୀ ଗରିବଙ୍କ ପାଇଁ ସବୁବେଳେ ଛିଡ଼ା ହେଉଥିବା ସୁଦର୍ଶନ ପ୍ରଧାନଙ୍କ ଅକାଳ ବିୟୋଗରେ ପିପିଲି ଓ ଡେଲାଙ୍ଗରେ ଶୋକର ଛାୟା ଖେଳିଯାଇଛି। Bureau report, rural news.